ଏଇଟା ଦୀର୍ଘ 3 ଦିନ ହେଲା, 3 ଦିନ ଧରି ଚାଲିବ, 23, 24, 25। ଆଉ ଏଥିରେ ମୁଖ୍ୟାଂଶ ଦିଆହେଇଛି ପିଲାମାନଙ୍କ ସହିତ ମେଡ଼ିକାଲ ଏକ୍ସପୋ କରାହେଇଛି। ସେଥିରେ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ, ମେଡ଼ିକାଲ ଡିଭାଇସ୍ ଉପରେ ସେମାନେ ନଲେଜ ନେବେ। ଆଉ ଏଇ ଯେଉଁ ୟୁଥ୍ ଫାର୍ମା ଫେଷ୍ଟିଭାଲର ଗୋଟେ ତାର ମୁଖ୍ୟ ପ୍ରାୟ ମାନେ ଆମେ ପ୍ରାୟୋରିଟି ଯେଉଁଟା ଦେଇଛୁ, ପିଲାମାନେ ସବୁ କ୍ଷେତ୍ରରେ scientific session, ideation, poster presentation, culture, ଖେଲ, ସବୁ ପ୍ରକାର ଆମେ ଇଭେଣ୍ଟସ୍ ରଖିଛୁ। ଏଇଠି ସେମାନଙ୍କୁ ଫେଲିସିଟେଟ୍ କରିବୁ। ଆଉ ସବୁ ପ୍ରାୟ 12ଟା ସେସନ୍ ଅଛି। 36 ଗେଷ୍ଟ ଆସିଛନ୍ତି, 1500 ଷ୍ଟୁଡେଣ୍ଟସ୍ ଆସିଛନ୍ତି ଆଉ 50ଟା କଲେଜ ଆସିଛନ୍ତି। ଏଇଟାର ମାଇଲେଜ୍ ହେବ ଖାଲି ଓନ୍ଲି ପିଲାମାନେ ଇଣ୍ଡଷ୍ଟ୍ରି ସହିତ ମିଶିବେ, ପିଲାମାନେ ଡିଭାଇସ୍ ସହିତ ମିଶିବେ, ପିଲାମାନେ ଏଜୁକେସନ୍ ସହିତ ମିଶିବେ, and they will get more and more knowledge about medical practice and how they will get the skill from as a pharma scientist. Pharma once ଗୋଟେ ପିଲା ବି ଫାର୍ମ, ଡି ଫାର୍ମ କି ଏମ୍ ଫାର୍ମ କଲା, ଚାକିରି ପାଠ ସରିବା ପୂର୍ବରୁ ମିଳିଯାଏ। ସେଥିପାଇଁ ଏଠି ଚାକିରି ପାଇଁ ଅଭାବ ନାହିଁ। ସେଥିପାଇଁ ପିଲାମାନଙ୍କ ପାଇଁ ଗୋଟେ ପ୍ରୟାସ ଜାରି ହେଇଛି। ଆଜି ଲାଷ୍ଟ 7 ବର୍ଷ ହେଲାଣି, ପିଲା ସେଭେନ୍ ଲାଷ୍ଟ ସେମିଷ୍ଟାର ପୂର୍ବରୁ ଚାକିରି ପାଇଯାଆନ୍ତି। ହଁ, ବେସରକାରୀ। ଏବେ ସରକାର କିନ୍ତୁ ଉଦ୍ୟମ କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ନେଇକରି ବି ଫାର୍ମ, ଡି ଫାର୍ମ, ନର୍ସିଂ, ଅମକ ସମକ ସବୁର ଇଏ ଉପରେ ସେ ବହୁତ ପୋଷ୍ଟ ବାହାର କରିଛନ୍ତି। କିନ୍ତୁ ପୋଷ୍ଟକୁ ବଜାୟ ରଖିଲେ ଆମକୁ ଖୁସି ଲାଗିବ। ଡିପ୍ଲୋମା ଫାର୍ମାସି ଯେଉଁଟା କରନ୍ତି ଯେଉଁ ପିଲାମାନେ, ସେଥିରେ ସରକାରୀ ଚାକିରି ବହୁତ। କିନ୍ତୁ ଡିଗ୍ରୀ ଫାର୍ମାସିରେ ଯେହେତୁ ଆମର ଏଠି ଇଣ୍ଡଷ୍ଟ୍ରି କମ୍ ଅଛି, ସେଥିପାଇଁ ଆମେ ଡିଗ୍ରୀ ଫାର୍ମାସି ଛୁଆମାନଙ୍କୁ ଆମେ ପଠାଇ ଦେଉଛୁ ଇଣ୍ଡଷ୍ଟ୍ରିକୁ, R&D, research and development, ସେଠିକି software, medical transcription, all this things, pharmacovigilance, right, all this.